ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଠାରେ ରାଜ୍ୟ ସରକାରଙ୍କ ଅନୁଦାନରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ପ୍ରଥମେ ଏକ ବିରାଟ ବାଇକ୍ ରାଲି କରି ମନ୍ତ୍ରୀଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ତହସିଲ କାର୍ଯ୍ୟାଳୟ ନିକଟରେ ଅତ୍ୟାଧୁନିକ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ସହିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ହସ୍ପିଟାଲ ପରିସରରେ ନୂତନ ଆହାର କେନ୍ଦ୍ର କୋଠା, ତଫସିଲଭୁକ୍ତ 26 ଜଣ ହିତାଧିକାରୀ ଜାତି ଜନଜାତି ପରିବାରକୁ ଜମି ପଟ୍ଟା ପ୍ରଦାନ, ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୂର୍ତ୍ତି ଅନାବରଣ ଓ ମାରୱାଡି ମହିଳା ମଞ୍ଚ ପକ୍ଷରୁ ନିର୍ମିତ ଅମୃତଧାରା ପ୍ରକଳ୍ପ ଉଦ୍ଘାଟନ। ରାଜ୍ୟ ସରକାର ତୁଷୁରାର ବିକାଶ ପାଇଁ କୋଟି କୋଟି ଅନୁଦାନ ପ୍ରଦାନ କରିଛନ୍ତି। ସହର ସୌନ୍ଦର୍ଯ୍ୟକରଣ ନେଇ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଗ ଦେଇଥିଲେ।
ଆପଣ ଦେଖୁଥିବେ ଯେ ତୁଷୁରାରେ ବହୁ ପ୍ରତୀକ୍ଷିତ ଆଜି ସ୍ମାର୍ଟ ପାର୍କ, ଯେଉଁ ସ୍ମାର୍ଟ ପାର୍କ ଲାଗି ଆମ ଜାଗା ଚୟନର ଅସୁବିଧା ଥିଲା, ଆଜି ଗୋଟେ ସୁନ୍ଦର ପରିବେଶରେ ଆଜି ଗୋଟେ ସ୍ମାର୍ଟ ପାର୍କ ହେଇପାରିଛି। ତାର ସାଙ୍ଗରେ ଆମର ଆହାର ସେଣ୍ଟର, ତା ସାଙ୍ଗରେ ଓପନ୍ ଜିମ୍, ଯେଉଁଭଳି ଭାବରେ ଆଜି ସବୁ ଇନାଗୁରେସନ୍ ହେଇଛି, ମୁଁ ଆଜିର ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ସେଇ ଆସ୍ଥା, ବିଶ୍ୱାସ, ଭଲ ପାଇବାକୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ତାଙ୍କର ସେଇ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଆଜି ତୁଷୁରା ଗୋଟେ ସୁନ୍ଦର ସହର ଭାବରେ ପରିଣତ ହେଇପାରିଛି। ତୁଷୁରା ଗୋଟେ ଉନ୍ନତ ମାନର ସହର ହେଇ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇପାରିଛି। ଇନଡୋର ଷ୍ଟାଡିୟମ ଠାରୁ ଧରି, ବସ୍ ଷ୍ଟାଣ୍ଡ ଠାରୁ ଧରି, ପିଇବା ପାଣିର ଉନ୍ନତିକରଣ, ରାସ୍ତାଘାଟର ଉନ୍ନତିକରଣ। ତେଣୁ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରେୟ ଦେବି ତୁଷୁରାବାସୀଙ୍କୁ। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା, ଆପଣ ଜାଣିଛନ୍ତି ଆଜି ଯଦି ପରିବର୍ତ୍ତନ ଆସିଛି ସେଇ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ତେଣୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ, ତୁଷୁରା ଏନ୍ଏସି, ତାର ସମସ୍ତ ଡେଭଲପମେଣ୍ଟର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବ। ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶ୍ରେୟ ନିଶ୍ଚିତ ଭାବରେ ଅଛି, ଆଶୀର୍ବାଦ ଅଛି। ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଜିତି ସେ ପ୍ରତ୍ୟେକ ଡେଭଲପମେଣ୍ଟ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଉଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।